ରାଜନୀତିର ରଙ୍ଗ ଲାଗିବା ପରେ ସ୍ପଷ୍ଟୀକରଣ ରଖିଲେ କାମିଆ ଜାନି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ, କହିଲେ କେବେ ବି ଖାଇନାହାନ୍ତି ଗୋମାଂସ। ଏପଟେ ରାଜନୈତିକ ବୟାନବାଜି ଜାରି। ଶାସକ ଦଳକୁ ଘେରିଲେ ବିରୋଧୀ, ପାଲଟା ପ୍ରଶ୍ନ କଲା ବିଜେଡି। 2024 ପାଇଁ ବିଜେପିର ରଣନୀତି, ପ୍ରତି ବୁଥରୁ 50% ଭୋଟ ପାଇବା ଲକ୍ଷ୍ୟ। ବିଜେପି କର୍ମୀଙ୍କୁ ଗୋଟିଏ ପରିବାରର ଦାୟିତ୍ୱ। ଘରକୁ ଘର ଯିବେ ବିଧାୟକ ଓ ସାଂସଦ। ଶାସକ ଦଳର ଜବାବ, କିଛି ହେବନି। ନିୟନ୍ତ୍ରଣକୁ ଆସୁନି ରାଉରକେଲାରେ ହଇଜା ସ୍ଥିତି। ଆଜି ପୁଣି ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ ଗଲାଣି 16 ଜଣଙ୍କ ଜୀବନ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 9। ସେପଟେ ଇସ୍ପାତ ନଗରୀର ସ୍ଥିତିକୁ ନେଇ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ ଫୋକସରେ ଓଡ଼ିଶା। ଅଜୟ କୁମାରଙ୍କୁ ନୂଆ ପ୍ରଭାରୀ କରିବା ପରେ ବଢ଼ିଲା ଚର୍ଚ୍ଚା। ବଦଳିବ କି ଓଡ଼ିଶା କଂଗ୍ରେସର ଭାଗ୍ୟ? ସଂଗଠନରେ ହେବ କି ବଡ଼ ପରିବର୍ତ୍ତନ? ହେଲେ ହାତରେ ଦିନ କମ୍, ଚ୍ୟାଲେଞ୍ଜ ଅଧିକ। ପୁଣି ଆଇଡି ବିସ୍ଫୋରଣରେ 2 ଯବାନ ଆହତ। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମୁହାଁମୁହିଁ ଯବାନ ମାଓବାଦୀ। ଜୋରଦାର ହେଲା ମାଓ ନିପାତ ଅଭିଯାନ। ଏବଂ ଶେଷ ହେବାକୁ ଯାଉଛି ବର୍ଷ 2023। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜୋରଦାର ଭିଡ଼। ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଯୀଶୁଙ୍କ ଆଗମନ ପାଇଁ ସଜେଇ ହେଉଛି ଚର୍ଚ୍ଚ। ଏପଟେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ପୋଲିସର ପ୍ରସ୍ତୁତି।